ହସ୍ପିଟାଲରେ ସାଂଘାତିକ ଅଭିଯୋଗ। ଦେଢ଼ ବର୍ଷ ଭିତରେ ଚାରି ଚାରୋଟି ମାମଲା ରୁଜୁ। ଗତବର୍ଷ ଫେବୃଆରୀ 17ରେ ନବବଧୂଙ୍କ ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ହସ୍ପିଟାଲକୁ ସିଲ୍ କରାଯାଇଥିଲା। ତେବେ ଆଜି ସମାନ ଘଟଣା ଦେଖିବାକୁ ମିଳିଛି ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ନୂଆ ବସ୍ଷ୍ଟାଣ୍ଡ ନିକଟ ଗୁରୁଦେବ କ୍ଲିନିକରେ। ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ଅଭିଯୋଗ ହୋଇଛି। ମୃତକ ହେଲେ ଗୋଳନ୍ଥରା ଥାନା ଗୋବିନ୍ଦନଗରର ନବୀନ ସାହୁଙ୍କ ପତ୍ନୀ ସଙ୍ଗୀତା ସାହୁ। ନବୀନ ଏନେଇ ବୈଦ୍ୟନାଥପୁର ଥାନାରେ ଅଭିଯୋଗ କରିଛନ୍ତି। କ୍ଲିନିକ୍ କର୍ମଚାରୀମାନେ ସଙ୍ଗୀତାଙ୍କୁ ଠିକ୍ ଭାବେ ଦେଖାଶୁଣା ନ କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ଏତଲାରେ ଦର୍ଶାଇଛନ୍ତି।
ଛୋଟିଆ ଝିଅଟି ଅଛି, ତାକୁ କ୍ଷତିପୂରଣ ଦେବା ପାଇଁ ବୋଲି ଆମେ ଏଠି ଦାବି କରିକି ହେଲା ଅପରେସନ୍ ପାଇଁକି ଆନାସ୍ଥେସିଆ ଦେଲେ, ଗଡ଼ବଡ଼ି ଭୁଲ କଲେ, ପେସେଣ୍ଟ ମରିଗଲା। ମରିଗଲା ପରେ ତାକୁ ନେଇକରି ନିଜର ମୁଣ୍ଡରୁ ଦୋଷ ତୁଟେଇବା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲ ନେଇକି ଛାଡ଼ି ଦେଇକି ପଳେଇ ଆସିଲେ। ପେସେଣ୍ଟକୁ ଏକୁଟିଆ ଛାଡ଼ି ଦେଇକିରି ପଳେଇ, ରିଲେଟିଭ୍ ଲୋକକୁ କହିଲେ ଟିକେଟ୍ କାଟିବା ପାଇଁକି, ସେ ଟିକେଟ୍ କାଟିବାକୁ ଯାଇଛି, ଏମାନେ ଛାଡ଼ି ଦେଇକି ପଳେଇ ଆସିଲେ। କୌଣସି ପ୍ରକାର ପ୍ରେସକ୍ରିପସନରେ କ'ଣ ମେଡ଼ିସିନ ଦେଇଛନ୍ତି, କ'ଣ କରୁଛନ୍ତି କିଛି ନ ଜଣେଇକିରି ପେସେଣ୍ଟକୁ ଛାଡ଼ି ଦେଇକି ପଳେଇ ଆସିଲେ। କିନ୍ତୁ ସେତେବେଳୁ ପେସେଣ୍ଟ ଅଲରେଡ଼ି ମରିଯାଇଛି। ତେଣୁ ନିଜ ମୁଣ୍ଡରୁ ଦୋଷ ତୁଟେଇବା ପାଇଁ ନାଁରେ ଦେବା ପାଇଁ ଏ ଚକ୍ରାନ୍ତ କରୁଛନ୍ତି। ତେଣୁ ଏ ମେଡ଼ିକାଲରେ ବାରମ୍ବାର ଏହିପରି ମାନେ ରୋଗୀ ମରୁଛନ୍ତି, ମରୁଛନ୍ତି ନା ହତ୍ୟା କରାଯାଉଛି। ତେଣୁକରି ଏ ମେଡ଼ିକାଲକୁ ତୁରନ୍ତ ବନ୍ଦ କରିବା ପାଇଁ ଆଜି ଆମେ ଏଠି ଦାବି କରି ବସିଛୁ। ଏବଂ ନହେଲେ ଏଠି ଆମେ ଅନଶନ କରିବୁ। କେମିତି ହେଲେ ହସ୍ପିଟାଲ ବନ୍ଦ ହେବ, ହସ୍ପିଟାଲରେ ଯିଏ MD ଅଛନ୍ତି ସିଏ ଗିରଫ ହେବେ, ସେ ଦାବି ଆମେ କରୁଛୁ।
ସମ୍ପୃକ୍ତ ଡାକ୍ତର, କ୍ଲିନିକ୍ ମାଲିକ ଏବଂ କର୍ମଚାରୀଙ୍କ ନାମରେ ଏତଲା ଦିଆଯାଇଛି। ସଙ୍ଗୀତା ନିଜର ଶାରୀରିକ ସମସ୍ୟା ନେଇ ବ୍ରହ୍ମପୁର ସହରର ଜଣେ ଜଣାଶୁଣା ମହିଳା ଡାକ୍ତରଙ୍କ ନିକଟକୁ ଯାଇଥିଲେ। ସେଠାରେ ଡାକ୍ତର ଜଣକ ମହିଳାଙ୍କ ପେଟରେ ଟ୍ୟୁମର ଥିବା ଦର୍ଶାଇ ଅସ୍ତ୍ରୋପଚାର କରିବା ପାଇଁ କହିଥିଲେ। ଅସ୍ତ୍ରୋପଚାର ପାଇଁ ଘରୋଇ ହସ୍ପିଟାଲରେ ଭର୍ତ୍ତି ହେବାକୁ କହିଥିଲେ। ତେବେ 26 ତାରିଖରେ ସଙ୍ଗୀତା ସମ୍ପୃକ୍ତ ମହିଳା ଡାକ୍ତରଙ୍କ ନିକଟକୁ ଯାଇ ରୋଗ ବିଷୟରେ କହିଥିବା ବେଳେ 28 ତାରିଖରେ ତାଙ୍କୁ ଗୁରୁଦେବ କ୍ଲିନିକ୍ରେ ଭର୍ତ୍ତି ହେବାକୁ କୁହାଯାଇଥିଲା। ଡାକ୍ତର ଆସିବା ପୂର୍ବରୁ କର୍ମଚାରୀମାନେ ତାଙ୍କୁ ଅସ୍ତ୍ରୋପଚାର ପ୍ରକୋଷ୍ଠକୁ ନେଇଥିଲେ। କିଛି ସମୟ ପରେ ସଙ୍ଗୀତାଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ତୁରନ୍ତ କ୍ଲିନିକ୍ର ଆମ୍ବୁଲାନ୍ସ ଯୋଗେ ଏମ୍କେସିଜି ନିଆଯାଇଥିଲା। ମେଡିକାଲରେ ସଙ୍ଗୀତାଙ୍କୁ ଛାଡ଼ିଦେଇ ସେଠାରୁ ପଳାଇ ଯାଇଥିଲେ ଘରୋଇ ମେଡିକାଲ କର୍ମଚାରୀ। ପରେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଏକ ମାମଲା ରୁଜୁ କରି ତଦନ୍ତ କରୁଛି। ବର୍ଷକ ପୂର୍ବରୁ ଗୁରୁଦେବ କ୍ଲିନିକ୍ରେ ଜଣେ ନବବିବାହିତାଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏହାକୁ ନେଇ ଥାନାରେ ଡାକ୍ତର ଏବଂ କ୍ଲିନିକ୍ ବିରୋଧରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା।
କ'ଣ ତାର ଅଭିଯୋଗ ହେଇଛି ସାର୍? କ'ଣ ମାମଲା ରୁଜୁ ହେଇଛି, କ'ଣ ତଦନ୍ତ ଚାଲିଛି?
ଆମେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ଏଇ କନେକ୍ସନ୍ ଗୋଟେ କେସ୍ ହେଇଛି। ସଙ୍ଗୀତା ସାହୁଙ୍କ ହଜବ୍ୟାଣ୍ଡ ରିପୋର୍ଟ କରୁଛନ୍ତି। ଆମର ବିଏନପୁର ଥାନାରେ ଗୋଟେ ମକଦ୍ଦମା ହେଇଛି। ସେ ରିପୋର୍ଟ କରୁଛନ୍ତି କି ଗତ 26 ତାରିଖରେ ସେ ଆସି କନସଲ୍ଟ କରିଥିଲେ। ସଂଘମିତ୍ରା ଯିଏ ଅଛନ୍ତି, ତାଙ୍କର ଏଠିକି ଆସନ୍ତି, ହସ୍ପିଟାଲ ଗୁରୁଦେବ ହସ୍ପିଟାଲକୁ ଆସନ୍ତି ଗାଇନିକ୍ରେ। ସେ ତାଙ୍କ କନସଲ୍ଟ କରିଥିଲେ। ସେ ବିଭିନ୍ନ ଟେଷ୍ଟ କରାହେଇଥିଲା ତାଙ୍କ 27ରେ। 27 ଟେଷ୍ଟ କରା ତାଙ୍କର ଓଭାରିଆନ୍ ସିଷ୍ଟ ଥିଲା, ତାଙ୍କ ପ୍ରୋବ୍ଲେମ୍ ଥିଲା, ଯେଉଁଟାକି ଅପରେସନ୍ ଦ୍ୱାରା ଠିକ୍ ହେଇପାରିବ ବୋଲି ସେ କହିଥିଲେ। ତେଣୁ ସେ ପ୍ରିଫର୍ କରିଥିଲେ ଏଇଠିକି ଆସିବା ପାଇଁ। ସେ କହିଥିଲେ ଯେ ଏଇଠିକି ଆଣି ଆଡ଼ମିଟ୍ କର, ମୁଁ ଏଠିକି ଯାଉଛି, ଏଠି ଇଏ କରିଦେବି, ଅପରେସନ୍ କରିଦେବି। ତେଣୁ ସେ ଅନୁସାରେ ସେ 28 ତାରିଖ ଦିନ ତାଙ୍କର 4ଟା ପରେ ହେବାର ଥିଲା ଅପରେସନ୍। ସେଥିପାଇଁ ସରି, ଗଲା କାଲି ଆସିବାର ଥିଲା। ତ 28 ତାରିଖ ମାନେ ଆସନ୍ତୁ, ଗଲା କାଲି ଅପରେସନ୍ ହେବାର ଥିଲା 4ଟା ବେଳେ। ସେଥିପାଇଁ ସେ 28 ତାରିଖ ଦିନ ଆସି ରାତି 10ଟା ବେଳେ, ଆପଣ ଯାହା ରେକର୍ଡ଼ ଶୋ କରୁଛି, 10ଟାରେ ଆସି ଏଇଠି ଆଡ଼ମିଟ୍ ହେଇଥିଲେ। ଏବଂ ସେଦିନ ତାଙ୍କର ସବୁ ନର୍ମାଲ୍ ଥିଲା, ବ୍ଲଡ଼ ପ୍ରେସର ଏମିତି ଯେତେ ରୁଟିନ୍ ଟେଷ୍ଟ ନର୍ମାଲ୍ ଥିଲା। 1 ତାରିଖ ଦିନ ବି ନର୍ମାଲ୍ ଥିଲା। ତାଙ୍କ ଅପରେସନ୍ 15-20 ମିନିଟ୍ ପୂର୍ବରୁ ଯେମିତି ଆମର ପ୍ରିପାରେସନ୍ ହୁଏ, ସେ ପେସେଣ୍ଟକୁ ନେଇକି ତାଙ୍କ ଓଟି ଭିତରେ ରଖିଥିଲେ ଏବଂ ଯାହା ସବୁ ରୁଟିନ୍ ସାଲାଇନ୍ ଫାଲାଇନ୍ ଇତ୍ୟାଦି ଦିଆହେଇଥିଲା। 4ଟା ବେଳେ ଅପରେସନ୍ ହେବା କଥା ତାଙ୍କର, ଡକ୍ଟର ଆସିନଥିଲେ, ଆନାସ୍ଥେସିଆ ବି କେହି ଆସିନଥିଲେ, ଆନାସ୍ଥେସିଆ ଯିଏ ଆସି ଆସିନଥିଲେ। ସେଇ ସମୟରେ ସେ ତାର ପେସେଣ୍ଟର ସେନ୍ସ ଚାଲିଯାଇଥିଲା।
ତେବେ ସେ ନେଇ ଗୁରୁଦେବ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଛି। ରୋଗୀ ଚିକିତ୍ସାରେ ଅବହେଳାରୁ ମୃତ୍ୟୁ ଯୋଗୁଁ ବିଜେପି ଦଳର କର୍ମୀଙ୍କ ସହ ରୋଗୀ ସମ୍ପର୍କୀୟଙ୍କ ହସ୍ପିଟାଲ ସାମ୍ନାରେ ମୃତଦେହ ରଖି ରାସ୍ତାରୋକ ସହ ପାଟିତୁଣ୍ଡ ଜାରି ରହିଛି। ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ସହ ଗୁରୁଦେବ ମାଲିକଙ୍କୁ ଗିରଫ, ମେଡିକାଲକୁ ବନ୍ଦ କରିବା ସହ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବିକ୍ଷୋଭ ପ୍ରଦର୍ଶନ ଜାରି ରହିଛି। ଘଟଣାସ୍ଥଳରେ ବିଏନପୁର ଆଇଆଇସି ଶାରଦା ଦାସଙ୍କ ସହ ଟାଉନ୍ ଏସ୍ଡିପିଓ ଓ ବିଷ୍ଣୁପତି ଉପସ୍ଥିତ ଅଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରୁଦ୍ରପ୍ରସାଦ ଲିମାଙ୍କ ସହ ମୁନା ଦାସଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।